Hello, my dear students. Welcome back. We are discussing a lesson from class 6th English textbook. Name of the lesson is A Greedy Fat Old Man 1. ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର A Greedy Fat Old Man 1ର ଦ୍ୱିତୀୟ ଭାଗ ଆଲୋଚନା କରିବା, ଯେଉଁଥିରେ କି ଆମେ post reading, listening, speaking, writing ଏସବୁ ଆଲୋଚନା କରିବା। ଯଦି ତୁମେ ଏଇ ଲେସନ୍ର ପାର୍ଟ 1 ଭିଡ଼ିଓଟିକୁ ଦେଖିନାହ, ତାହେଲେ ପ୍ରଥମେ ଯାଇ ତାକୁ ଦେଖିନିଅ। ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ତାହେଲେ ଆମେ କଣ୍ଟିନ୍ୟୁ କରିବା। ଲେସନ୍ଟିର ନାଁ ହେଉଛି A Greedy Fat Old Man। ଆମେ ଜାଣିଛେ ଗ୍ରିଡି ମାନେ ଲୋଭୀ, ଫ୍ୟାଟ୍ ଓଲ୍ଡ ମ୍ୟାନ୍ ଜଣେ ମୋଟା ବୃଦ୍ଧ ବ୍ୟକ୍ତି। ପ୍ରଥମେ ଷ୍ଟୋରିଟିକୁ ଟିକେ ରିକ୍ୟାପ୍ କରିନେବା, ମନେ ପକାଇ ନେବା। So there was a greedy fat old man, ଗୋଟିଏ ଲୋଭୀ ବୃଦ୍ଧ ବ୍ୟକ୍ତି ଥିଲେ। ଆଣ୍ଡ ସେ ଉଠିକି 6 AMରେ ଉଠିଲେ, 6:30ରେ ବ୍ରସ୍ କଲେ, ଆଉ 7 AMରେ ଟି ଆଉ 8:30 AMରେ ବ୍ରେକଫାଷ୍ଟ ନେଲେ। କିନ୍ତୁ ସେ କ'ଣ କ'ଣ ଖାଦ୍ୟ ଖାଇଲେ ସେ ବିଷୟରେ ଆମେ ଜାଣିବା ପୁଣି ଥରେ। ସେ 2 mugs of tea and 2 liters of milk ଆଉ 3 ଟିନ୍ସ ଅଫ୍ ବିସ୍କିଟ୍ ଆଉ 5 କିଲୋଗ୍ରାମ୍ସ ଅଫ୍ କେକ୍ସ, ଏତେ ଗୁଡ଼ା ସେ ଖାଦ୍ୟ ଖାଇବା ପରେ ସେ ବହୁତ ଫ୍ୟାଟ୍ ହେଇଗଲେ, ମୋଟା ହେଇଗଲେ। ତାପରେ ସେ ଚାଲିବା ପାଇଁ ବାହାରିଲେ ଏବଂ ରାସ୍ତାରେ ଗୋଟିଏ ପତଳା ପିଲାକୁ ଦେଖିଲେ। ସେ ପିଲାକୁ ସେ ବହୁତ ଗୁଡ଼ାଏ ପ୍ରଶ୍ନ ପଚାରିଲେ, ଖାଇବାକୁ ଅଛି କି ନାହିଁ, ବିସ୍କୁଟ୍ ଅଛି କି ନାହିଁ, ଏସବୁ କୋଶ୍ଚିନ୍ ସବୁ ପଚାରିଲେ, ଯାହାର ଉତ୍ତର ପିଲା ପାଖରେ ନଥିଲା। ସେ ବିଲକୁଲ କିଛି ଖାଇନି। ଏବଂ ପିଲାଟି ଓଲଟେଇକି ଗୋଟେ କୋଶ୍ଚିନ୍ ପଚାରିଲା ଯେ ତୁମେ ଏତେ ମୋଟା କିପରି ହେଲ? ସେଇଠୁ ସେ ବୃଦ୍ଧ ବ୍ୟକ୍ତି କହିଲେ ଯେ ସେ କ'ଣ କ'ଣ ଖାଇଛନ୍ତି, 2 mugs of tea, 2 liters of milk, 3 tins of biscuit and 5 kilograms of cake. ଶେଷରେ ସେ ବୃଦ୍ଧ ବ୍ୟକ୍ତି କ'ଣ କହିଲେ? ଯଦି ମୁଁ ତୋତେ ଧରିନେବି, ତୋତେ ମଧ୍ୟ ଖାଇନେବି। ଆଉ ଶେଷରେ ସେ ଲିଟିଲ୍ ବୟକୁ ମଧ୍ୟ ଖାଇନେଲେ। So this is the summary of the story. Let's discuss about the post reading section. Listening. A. Your teacher reads aloud some words from the list below. You tick the words your teacher reads. ଏଠି ଆମେ ଲିସନିଂ ପ୍ରାକ୍ଟିସ୍ କରିବା। ଏଠି କେତେଟା ୱାର୍ଡ଼ ଦିଆଯାଇଛି, ତାର ପ୍ରୋନାଉନ୍ସିଏସନ୍ ମଧ୍ୟ ମୁଁ ଲେଖିଦେଇଛି, ଯାହାଫଳରେ କି ଆମକୁ ପ୍ରାକ୍ଟିସ୍ କରିବାରେ ସୁବିଧା ହେବ। ଓକେ, ମୁଁ ଦୁଇଥର ଲେଖାଏଁ ପଢ଼ିବି, ତୁମେ ମୋ ସହିତ ରିପିଟ୍ କରିବ। 1, BREAKFAST, breakfast, breakfast. 2, BISCUIT, biscuit, biscuit. 3, CONVERSATION, conversation, conversation. 4, ENOUGH, enough, enough. 5, QUSTIONS, questions, questions. 6, CATCH, catch, catch. 7, GREEDY, greedy, greedy. 8, WALKED, walked, walked. 9, ASKED, asked, asked. 10, FINISHED, finished, finished.
ଓକେ, ଯଦି ହେଇପାରୁନି, ପୁଣି ଥରେ ଭିଡ଼ିଓଟିକୁ ଟିକେ ବ୍ୟାକ୍କୁ ନିଅ ଆଉ ପୁଣି ଥରେ ୟାକୁ ବାରମ୍ବାର ଉଚ୍ଚାରଣ ପ୍ରାକ୍ଟିସ୍ କର, ଯାହାଫଳରେ କି ତୁମର ପ୍ରୋନାଉନ୍ସିଏସନ୍ଟା ଠିକ୍ ହେବ। ଏଠି ଆମେ ଦେଖିବା କେତୋଟି ୱାର୍ଡ଼ର ଶେଷରେ ଇଡି ଏଡ୍ ଥିଲେ ମଧ୍ୟ ଉଚ୍ଚାରଣ କଲାବେଳକୁ ଆମକୁ ସେଠି ଟ ଉଚ୍ଚାରଣ କରାଯାଇଛି, ଯେମିତିକି ୱାକ୍ଡ, ଆସ୍କଡ। ଓକେ, ଏଭଳି କେତୋଟି ଶବ୍ଦର ପ୍ରୋନାଉନ୍ସିଏସନ୍ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। Okay, let's continue. Your teacher reads aloud the following para. You listen to him and fill in the blanks. ଏଠି ଗୋଟିଏ ପାରାଗ୍ରାଫ ଦିଆହେଇଛି, ତାକୁ ଟିଚର ପଢ଼ିବେ ଏବଂ ତୁମକୁ ଶୂନ୍ୟସ୍ଥାନ ପୂରଣ କରିବାକୁ ହେବ। ମୁଁ ପାରାଗ୍ରାଫଟି ପଢ଼ି ନେଉଛି। Then he went out for a walk. He walked, walked and walked till he met a little thin boy. He had a long conversation with the boy. Okay, ଏବେ ପୁଣି ଥରେ ପଢ଼ିବା ଏବଂ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବା। Then he went out for a walk. He walked, walked and walked till he met a little thin boy. He had a long conversation with the boy. Okay, ଆମେ ବାରମ୍ବାର ପାରାଗ୍ରାଫଟିକୁ ପଢ଼ିବା ଏବଂ ନ ଦେଖି କେବଳ ଶୁଣି ପୂରଣ କରିବା। Let's continue. Speaking dialogue. This is a dialogue practice between teacher and students or student and student. ୟାକୁ ତୁମେ ନିଜେ ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ ପ୍ରାକ୍ଟିସ୍ କରିପାରିବ। ଥରେ ଜଣେ ଓଲ୍ଡ ମ୍ୟାନ୍ ହେବ, ଅନ୍ୟ ଜଣେ ବୟ ହେବ। ପୁଣି ତାକୁ ବଦଳେଇ ଯିଏ ବୟ ହେଇଥିବ ସେ ଓଲ୍ଡ ମ୍ୟାନ୍ ହେବ, ଯିଏ ଓଲ୍ଡ ମ୍ୟାନ୍ ହେଇଥିବ ସେ ବୟ ହେବ। ଏଭଳି ଆମକୁ ସ୍ପିକିଂ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯାହାଫଳରେ କି ଆମର ସ୍ପିକିଂ ସ୍କିଲ୍ ଡେଭଲପ୍ ହେବ। ଠିକ୍ ଅଛି, ମୁଁ ପଢ଼ୁଛି, ତୁମେ ଶୁଣ ଏବଂ ଠିକ୍ ଉଚ୍ଚାରଣ କରି ତୁମେ ମଧ୍ୟ ଏହାର ପ୍ରାକ୍ଟିସ୍ କରିବ। Old man, have you brushed your teeth? Boy, no, I haven't. Old man, do you have enough biscuit to eat? Boy, no, I don't have. Okay, so you have to listen to this and you have to practice this with your friends again and again so that you can be fluent in English. Next writing ଅଛି, question answer ଅଛି। Answer the following questions. Question number 1, what is the story about? ଷ୍ଟୋରିଟି କାହା ବିଷୟରେ ଅଛି? The story is about a greedy fat old man. ଷ୍ଟୋରିଟି ଗୋଟିଏ ଲୋଭୀ ମୋଟା ବୃଦ୍ଧ ବ୍ୟକ୍ତିଙ୍କ ବିଷୟରେ ଅଛି। 2, how much tea did the old man take? Old man କେତେ ପରିମାଣର ଚା ପିଇଲେ? The old man took 2 mugs of tea. ବୃଦ୍ଧ ବ୍ୟକ୍ତି ଜଣକ 2 ମଗ୍ ଟି ପିଇଛନ୍ତି। ଏଠି ଆମେ ସବୁବେଳେ ଦେଖିବା କ୍ୱେଶ୍ଚିନ୍ଟି ଯେଉଁ ଟେନ୍ସରେ ଥିବ ଆନ୍ସର୍ ମଧ୍ୟ ସେଇ ଟେନ୍ସରେ ହେବ। ଏଠି ଆମେ ଦେଖିବା କ୍ୱେଶ୍ଚିନ୍ରେ did take ଅଛି, ତ ଆମର ଆନ୍ସର୍ରେ ଟୁକ୍ ଆମେ ବ୍ୟବହାର କରିବା, ଯେଉଁଟାକି ଟେକ୍ର ପାଷ୍ଟ ଫର୍ମ। ଯଦି କ୍ୱେଶ୍ଚିନ୍ଟି ପାଷ୍ଟରେ ଅଛି, ଆମକୁ ଆନ୍ସର୍ ମଧ୍ୟ ପାଷ୍ଟ ଟେନ୍ସରେ କରିବାକୁ ହେବ। 3, whom did the old man meet on the way? Old man କାହାକୁ ରାସ୍ତାରେ ଭେଟିଲେ? ଏଠି ମଧ୍ୟ ଆମେ ଦେଖିବା did ଅଛି ଆଉ ମିଟ୍ ଅଛି, ତାହେଲେ ଆମର ଆନ୍ସର୍ ହେବ met. The old man met, old man ଭେଟିଲେ, କାହାକୁ ଭେଟିଲେ? A little thin boy on the way. ଗୋଟିଏ ପତଳା ଛୋଟ ପିଲାକୁ ଭେଟିଲେ। 4, what did the old man do with the boy? Old man ପିଲାଟି ସହିତ କ'ଣ କଲେ? The old man caught the boy and ate him up. Old man କ'ଣ କଲେ? ପିଲାଟିକୁ ଧରିଲେ ଏବଂ ତାକୁ ମଧ୍ୟ ଖାଇନେଲେ। Okay, let's continue. Given below is a daily timetable of Gopal. Based on the timetable, write a paragraph about Gopal's daily habit. First sentence is done for you. ଏଠି ଗୋପାଲର ଡେଲି ଟାଇମ୍ ଟେବୁଲ୍, ଦୈନନ୍ଦିନ ସମୟ ସାରଣୀ ଦିଆହେଇଛି।
ସମୟ ସାରଣୀ, ସେ କେତେଟାରେ ଉଠୁଛି, କେତେଟାରେ ବ୍ରସ୍ କରୁଛି, ଏସବୁ ଦିଆହେଇଛି। ପଢ଼ିବା। ଗେଟ୍ ଅପ୍, ଉଠିବା, କେତେଟାରେ ସେ ଉଠୁଛି? 6 AM. Brush teeth, 6:30 AM. Take bath, 7 AM. Take breakfast, 7:30 AM. Go to school, 9:30 AM. Come back from school, 4:30 PM. ତ ତା'ର ସବୁ ଟାଇମ୍ ଟେବୁଲ୍ ଦିଆହେଇଛି। ଆମକୁ କ'ଣ କରିବାକୁ ହେବ? ତାକୁ ମିଶାଇକି ଗୋଟିଏ ଗୋଟିଏ ସେଣ୍ଟେନ୍ସ ଲେଖିବାକୁ ହେବ। ଗୋଟେ ସେଣ୍ଟେନ୍ସ ଅଲରେଡ଼ି ଲେଖା ହେଇଛି, Gopal gets up at 6 AM. ପ୍ରତି ସେଣ୍ଟେନ୍ସରେ ଆମେ ଗୋପାଲକୁ ରିପିଟ୍ ନ କରି ଗୋପାଳ ବଦଳରେ ଆମେ ହି ବ୍ୟବହାର କରିବା। ତ ସେକେଣ୍ଡ ସେଣ୍ଟେନ୍ସ କ'ଣ ହେବ? ବ୍ରସ୍ ଟିଥ୍, ଟାଇମ୍ ହେଉଛି 6:30 AM। ତାହେଲେ ଆମର ସେଣ୍ଟେନ୍ସଟି ହେବ, he brushes his teeth at 6:30 AM. Next sentence, take bath, 7 AM. ଆମେ ଲେଖିବା, he takes bath at 7 AM. Next ଅଛି ଟେକ୍ ବ୍ରେକଫାଷ୍ଟ, 7:30 AM. ଆମେ ଲେଖିବା, he takes breakfast at 7:30 AM. Next ଅଛି ଗୋ ଟୁ ସ୍କୁଲ। ଆମେ ଲେଖିବା, he goes to school at 9:30 AM. Next ଅଛି କମ୍ ବ୍ୟାକ୍ ଫ୍ରମ୍ ସ୍କୁଲ। ଆମେ ଲେଖିବା, he comes back from school at 4:30 PM. ଆଚ୍ଛା ପିଲାମାନେ, ଏଠି ତୁମେ ଲକ୍ଷ୍ୟ କଲ, ସବୁ ସେଣ୍ଟେନ୍ସରେ ଯେଉଁ ଭର୍ବ ଅଛି ସେଠି ତୁମେ ଦେଖିବ ସବୁ ଜାଗାରେ କ'ଣ ବ୍ୟବହାର କରାହେଇଛି? ଏସ୍ ବ୍ୟବହାର କରାହେଇଛି ବା ES ବ୍ୟବହାର କରାହେଇଛି। ଏଠି ତୁମେ ଦେଖ, ଗେଟ୍ସରେ ଏସ୍ ଲାଗିଲା, ବ୍ରସେସ୍ ES ଲାଗିଲା, ଟେକ୍ରେ ଏସ୍ ଲାଗିଲା, ଏଠି ବି ଟେକ୍ରେ ଏସ୍ ଲାଗିଲା, ଏଠି ଗୋରେ ES ଲାଗିଲା ଆଉ ଏଠି ମଧ୍ୟ ଏସ୍ ଲାଗିଲା। କ'ଣ ପାଇଁ ଏସବୁ ବ୍ୟବହାର ହେଲା? ତ ଆମେ ଜାଣିବା ଯେ ଯଦି ଗୋଟିଏ ଡେଲି ଟାଇମ୍ ଟେବୁଲ୍ ବିଷୟରେ ଆମେ ବା ଡେଲି ହ୍ୟାବିଟ୍, ଏଠି କ୍ୱେଶ୍ଚିନ୍ରେ ଦିଆହେଇଛି ଦେଖ, ଡେଲି ହ୍ୟାବିଟ୍। ତ ଯଦି ଆମେ ଡେଲି ହ୍ୟାବିଟ୍ ବର୍ଣ୍ଣନା କରିବା, ଜଣେ କେତେଟାରେ ଉଠୁଛି, କେତେଟାରେ ବ୍ରସ୍ କରୁଛି, କେତେଟାରେ ଗାଧଉଛି, ତାହେଲେ ସେଠି ଆମକୁ କ'ଣ କରିବାକୁ ହେବ? ଯଦି ସବଜେକ୍ଟ ଥିବ ଗୋଟିଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଏଠି ସବଜେକ୍ଟ ଆମେ ଦେଖିବା ଗୋପାଲ, ଓକେ, ଯେଉଁଟାକି ଗୋଟେ ପିଲାର ନାଁ ଅଛି। ତ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବ, ତାହେଲେ ଡେଲି ହ୍ୟାବିଟ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ଭର୍ବରେ ଏସ୍ କିମ୍ବା ES ବ୍ୟବହାର କରିବାକୁ ପଡ଼ିବ। Okay. Now join the written six sentences into two. First one is done for you. ତାମାନେ ଆମେ ଯେଉଁ ଏବେ ଛଅଟା ସେଣ୍ଟେନ୍ସ ଲେଖିଲେ, ତ ସେଇ ସେଣ୍ଟେନ୍ସର ଫାର୍ଷ୍ଟ ତିନିଟା ସେଣ୍ଟେନ୍ସକୁ ଏଠି ମିଶା ହେଇଛି। ଆମର ସେଣ୍ଟେନ୍ସ ତିନିଟି ଥିଲା କ'ଣ? Gopal gets up at 6 AM, he brushes his teeth at 6:30 AM and he takes his bath at 7 AM. ଏଠି କ'ଣ କରାହେଇଛି ଦେଖ ପିଲେ, ଏଠି ତିନିଟା ଯାକ ବାକ୍ୟକୁ ଜଏନ୍ କରାହେଇଛି। କେମିତି? ଏଠି ଦେଖ, କମା ବ୍ୟବହାର କରାହେଇଛି ଆଉ ଏଠି ଏଣ୍ଡ ବ୍ୟବହାର କରାହେଇଛି। ତାହେଲେ କମା ଆଉ ଏଣ୍ଡ ବ୍ୟବହାର କରି ତିନିଟି, ଯେହେତୁ ତିନିଟି ଯାକ ବାକ୍ୟର ସବଜେକ୍ଟ ସେମ୍ ଗୋପାଲ, ତେଣୁ ଏଠି କ'ଣ କରାହେଇଛି? କେବଳ ଗୋପାଲ ଥରେ ଲେଖା ହେଇଛି। Gopal gets up at 6 AM, brushes his teeth at 6:30 AM and takes his bath at 7 AM. ସେମିତି ଆଉ ଯେଉଁ ତିନିଟା ବାକ୍ୟ ଅଛି, ତାକୁ ମଧ୍ୟ ଆମେ ଜଏନ୍ କରିବା। ତାହେଲେ କ'ଣ ହେବ ଆମର ସେଣ୍ଟେନ୍ସଟି? He takes breakfast at 7:30 AM. ଏଠି ଆମେ କମା ଲଗାଇବା। Goes to school at 9:30 AM. ତାପରେ ଏଠି ଆମେ ଏଣ୍ଡ ଲଗାଇବା। Comes back from school at 4:30 PM. ତ ଏଇଭଳି ଆମେ କମା ଆଉ ଏଣ୍ଡ ବ୍ୟବହାର କରି କ'ଣ କରିଛେ? ସେଣ୍ଟେନ୍ସ ଗୁଡ଼ାକ ଜଏନ୍ କରିକି ଗୋଟିଏ ସେଣ୍ଟେନ୍ସ କରିନେଇଛେ। Okay. Now write six sentences about you using the hints above. ଏଠି ଯେଉଁ ଛଅଟି ଭର୍ବ ଦିଆହେଇଛି, ତାକୁ ବ୍ୟବହାର କରିକି ଆମେ ନିଜ ବିଷୟରେ ଲେଖିବା। ତାମାନେ ଏବେ ଆମେ ଗୋପାଲର ଟାଇମ୍ ଟେବୁଲ୍ ଲେଖୁଥିଲେ, ଗୋପାଲ କେତେଟାରେ ଉଠିଲା, ଗୋପାଲ କେତେଟାରେ ବ୍ରସ୍ କଲା। ଏବେ ଆମେ କ'ଣ କରିବା? ଆମେ ନିଜ ବିଷୟରେ ଲେଖିବା, ମାନେ ମୁଁ କେତେଟାରେ ଉଠିଲି ବା ଉଠେ। ଠିକ୍ ଅଛି। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଗେଟ୍ ଅପ୍। ତାହେଲେ ଆମେ କ'ଣ କରିବା? ଆମେ I ବ୍ୟବହାର କରି ଲେଖିବା, I get up at 6 AM. ତାପରେ ଅଛି brush teeth. I brush my teeth at 6:30 AM. ତାପରେ ଅଛି take bath. I take bath at 7 AM. ତାପରେ ଅଛି take breakfast. I take my breakfast at 7:30 AM. ତାପରେ ଅଛି ଗୋ ଟୁ ସ୍କୁଲ। ଆମେ ଲେଖିବା, I go to school at 9:30 a.m. ଶେଷରେ ଅଛି କମ୍ ବ୍ୟାକ୍ ଫ୍ରମ୍ ସ୍କୁଲ। ଆମେ ଲେଖିବା I come back from school at 4:30 PM. ଏଠି ତୁମେ ଦେଖ, ଯେହେତୁ ସବଜେକ୍ଟ ଗୁଡ଼ିକ ଅଛି ଆଇ, ତେଣୁକରି ଏଠି ଆଉ ଯେହେତୁ ସବଜେକ୍ଟ I ଅଛି, ଏଠି ଆଉ ଗେଟ୍ ପାଖରେ ଏସ୍ ଲାଗିନାହିଁ, ଗେଟ୍ସ ଅପ୍ ହେଇନାହିଁ, ଏଠି କେବଳ ଗେଟ୍ ହେଇଛି ବା ଏଠି ବ୍ରସେସ୍ ନ ହୋଇକି କେବଳ ବ୍ରସ୍ ହେଇଛି। ତେଣୁ ଯଦି କୌଣସି ଗୋଟେ ପିଲାର ନାଁ ଥିବ ବା ହି ଥିବ, ତାହେଲେ ଥାର୍ଡ଼ ପର୍ସନରେ ଥିବ, ତ ସେଠି ଆମେ ଏସ୍ ଇ ଏସ୍ ବ୍ୟବହାର କରିବା ଡେଲି ହ୍ୟାବିଟ୍ ଲେଖିବା ବେଳେ। ଏଠି ବି ଆମେ କ'ଣ କରିଛେ? ଡେଲି ହ୍ୟାବିଟ୍ ଲେଖିଛେ, କିନ୍ତୁ ଆଇ ବା ନିଜ ବିଷୟରେ ଲେଖିଛେ। ଠିକ୍ ଅଛି। ଏବେ ଆମର ଛଅଟା ସେଣ୍ଟେନ୍ସ ହେଲା। ତାପରେ କ୍ୱେଶ୍ଚିନ୍ ଅଛି କ'ଣ? Now join the six sentences into two and write as done before. ଏବେ ଯେମିତି ଆଗରୁ ଆମେ ତିନିଟି ଲେଖା ସେଣ୍ଟେନ୍ସକୁ ଜଏନ୍ କରିକି ଗୋଟିଏ ସେଣ୍ଟେନ୍ସ କରୁଥିଲେ, କେମିତି ଆମେ କରୁଥିଲେ? କମା ଆଉ ଏଣ୍ଡ ବ୍ୟବହାର କରୁଥିଲେ। ତାହେଲେ ଏଠି ଆମେ ମଧ୍ୟ କ'ଣ ବ୍ୟବହାର କରିବା? କମା ବ୍ୟବହାର କରିବା। I get up at 6 a.m. comma I brush my teeth at 6:30 a.m. and I take my break bath at 7 a.m. ଆଇକୁ ତିନି ଥର ବ୍ୟବହାର ନ କରି ଗୋଟିଏ ଥର ବ୍ୟବହାର କରିବା। ଠିକ୍ ଅଛି। ତାହେଲେ ଆମର ବାକ୍ୟଟି କ'ଣ ହେବ? I get up at 6 a.m. comma brush my teeth at 6:30 a.m. and take my bath at 7 a.m. ଏଠି ଆମେ କମା ବ୍ୟବହାର କଲେ ଆଉ ଏଣ୍ଡ ବ୍ୟବହାର କଲେ। ସେମିତି ନେକ୍ସଟ ସେଣ୍ଟେନ୍ସଟି କ'ଣ ହେବ? I take breakfast at 7:30 a.m. comma go to school at 9:30 a.m. and come back from school at 4:30 p.m. Okay, so ଏଇଭଳି ଭାବେ ଆମେ ସେଣ୍ଟେନ୍ସ ଗୁଡ଼ିକୁ ଜଏନ୍ କରିକି ସିଙ୍ଗଲ ସେଣ୍ଟେନ୍ସ କଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। C, given below is the cover of a toothpaste. ଏଠି ପିଲେ ତୁମେ ଦେଖ, ଗୋଟେ ଟୁଥପେଷ୍ଟର କଭରର ଚିତ୍ର ଦିଆହେଇଛି। କ'ଣ ସେ ଟୁଥପେଷ୍ଟଟା? ଟୁଥପେଷ୍ଟଟା ହେଉଛି କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍। ତ ଆମକୁ କ'ଣ କରିବାକୁ ହେବ? ଏଇ ଯେଉଁ କଭରରେ କ'ଣ କ'ଣ ସବୁ ଇନଫର୍ମେସନ୍ ଅଛି, ସେସବୁ ଇନଫର୍ମେସନ୍କୁ ଦେଖିବାକୁ ହେବ ଆଉ ତାକୁ ନେଇକି ଗୋଟେ ପାରାଗ୍ରାଫ ଲେଖିବାକୁ ହେବ। ତାହେଲେ ଏଠି କଭର ଉପରେ କ'ଣ କ'ଣ ଇନଫର୍ମେସନ୍ ଅଛି ଟିକେ ଦେଖିନେବା। ପ୍ରଥମେ ଦେଖିବା ନାଁ ଅଛି। ଦେଖ, ଏଠି ଅଛି, ଆର ନାଁ ଅଛି କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍। ଦେଖିପାରିଲ? ତାର ନାଁଟି ହେଲା କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍। ଆଚ୍ଛା, ଆଉ କ'ଣ ଅଛି? ନେକ୍ସଟ ଦେଖିବା ଆର କଷ୍ଟ। ଏଠି ଦେଖ, ଆର କଷ୍ଟ ଲେଖା ହେଇଛି ଏଠି ₹20 ଓନ୍ଲି। ଠିକ୍ ଅଛି। ତାର ଆର କଷ୍ଟ ହେଉଛି ରୁପି, ଏଠି ରୁପିର ସିମ୍ବଲଟା ଅଛି। ଠିକ୍ ଅଛି। ₹2020 ଓନ୍ଲି। 27କୁ କଟା ହେଇଛି, ଇଣ୍ଟୁକୁ ପଡ଼ିଛି, 20 ଅଛି। ଠିକ୍ ଅଛି। ଆଉ କ'ଣ ଇନଫର୍ମେସନ୍ ଆମେ ଦେଖିବା? ଆଚ୍ଛା, ଏଠି ଦେଖ, ଏଠି ଲେଖା ହେଇଛି ନେଟ୍ ୱେଟ୍ 50 G, ମାନେ 50 ଗ୍ରାମ। ତାମାନେ ଆର ଓଜନ ହେଉଛି 50 ଗ୍ରାମ। ଠିକ୍ ଅଛି। ଆଉ କ'ଣ ଇନଫର୍ମେସନ୍ ଏଠି ଅଛି? ଆଚ୍ଛା, ଏଠି ଦେଖ, ଏପଟ ଗୋଟେ ଲେଖା ହେଇଛି ଦେଖ, 8/16, ଯେଉଁଟାକି ହେଉଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍। ତାମାନେ 8 ମାସ 16 ବର୍ଷ, ତାମାନେ ଅଗଷ୍ଟ 8 ମାନେ ଅଗଷ୍ଟ 2016। ଅଗଷ୍ଟ 2016 ହେଉଛି ଆର ମ୍ୟାନୁଫ୍ୟାକ୍ଚରିଂ ଡେଟ୍। ଆଚ୍ଛା, ଏଠି ଆଉ କ'ଣ ଇନଫର୍ମେସନ୍ ଅଛି? ଆଚ୍ଛା, ଏଠି ଦେଖ ଲେଖା ହେଇଛି, ଦେଖ ଏଠି କ'ଣ ଲେଖା ହେଇଛି? Brush at least twice a day. କେମିତି ବ୍ୟବହାର କରାହେବ ଏଠି ଲେଖା ହେଇଛି। ଦିନକୁ ଅତି କମ୍ରେ ଦୁଇଥର ବ୍ୟବହାର କରିବା ପାଇଁ ଲେଖା ହେଇଛି। ଠିକ୍ ଅଛି। ଏଇଭଳି ବିଭିନ୍ନ ପ୍ରକାର ଇନଫର୍ମେସନ୍ ସବୁ ଆମେ ଏହି କଭରରୁ ପାଇପାରିବା। ଠିକ୍ ଅଛି। ତାହେଲେ ଦେଖିବା ଆମେ କ'ଣ ସବୁ କ୍ୱେଶ୍ଚିନ୍ ଅଛି। Read carefully what is written on the cover. First fill in the form, then write a paragraph about the toothpaste. Some helps are provided for you. ଏଠି ପ୍ରଥମେ କିଛିଟା ଇନଫର୍ମେସନ୍ କଲେକ୍ଟ କରିବା, ତାପରେ ଯାଇକି ତାକୁ ନେଇକି ଗୋଟେ ପାରାଗ୍ରାଫ ଲେଖିବା। କ'ଣ ଇନଫର୍ମେସନ୍ ଦରକାର ଆମକୁ? Name of the product. Name of the product ଆମେ ଜାଣିଛେ, ଆମେ ଦେଖିଲେ ନେମ୍ ଅଫ୍ the product ହେଉଛି Colgate Max Fresh. Number 2, made by. କମ୍ପାନୀର ନାଁ ଆମେ ସେଠି ଦେଖିବା, ରାଇଟ୍ ସାଇଡ଼୍ରେ ଥିଲା କମ୍ପାନୀର ନାଁଟା। କମ୍ପାନୀର ନାଁ ହେଉଛି କୋଲଗେଟ୍ ପାମୋଲିଭ୍ ଇଣ୍ଡିଆ Limited. ତୁମେ ଠିକ୍ ସେ ଧ୍ୟାନ ସହିତ ଦେଖିବ, ସେଠି ପାଇବ, ସେଠି ଲେଖା ହେଇଛି। ନେଟ୍ ୱେଟ୍ ଆମେ ଦେଖିଥିଲେ, ନେଟ୍ ୱେଟ୍ ହେଉଛି 50 gram। Date of manufacture ହେଉଛି 8/16, ମାନେ ଅଗଷ୍ଟ 2016। ଏକ୍ସପାୟରି ଡେଟ୍ ସେଠି ଲେଖା ଅଛି 24 months from MFD। ଧ୍ୟାନ ସହିତ ଦେଖିଲେ ପାଇବ। ପ୍ରାଇସ୍ ହେଉଛି ₹20। ୟୁଜ୍, କେମିତି ୟୁଜ୍ କରିବା ଏଇଟା ବି ଲେଖା ହେଇଛି, brush at least twice a day। ଏସବୁ ଇନଫର୍ମେସନ୍ ଏଠି ପିକ୍ଚର ଭିତରେ ଅଛି। ପିକ୍ଚର ଭିତରେ ତୁମେ ଧ୍ୟାନ ସହିତ ଦେଖିଲେ ପାଇବ। ଏବେ ଏଇ ଯେଉଁ ଇନଫର୍ମେସନ୍ ସବୁ ଆମକୁ ମିଳିଲା, ଆକୁ ନେଇକି ଆମକୁ କ'ଣ କରିବାକୁ ହେବ? ଗୋଟେ ପାରାଗ୍ରାଫ ଲେଖିବାକୁ ହେବ। ଠିକ୍ ଅଛି, ତାହେଲେ ପାରାଗ୍ରାଫଟି ଲେଖିବା। The name of the toothpaste is Colgate Max Fresh. It is made by Colgate Palmolive India Limited. Its net weight is 50 gram. The date of manufacture is 8/2016. Its expiry date is 24 months after manufacture. Its price is ₹20. Its use is to brush at least twice a day. ଠିକ୍ ଅଛି, ତାହେଲେ ଆମେ ଯେଉଁ ଇନଫର୍ମେସନ୍ ସବୁ ସେଇ କଭର୍ ଉପରେ ପାଇଥିଲେ, ତାକୁ ନେଇକି ଆମେ ସେଣ୍ଟେନ୍ସ ଗୋଟେ ପାରାଗ୍ରାଫ ଲେଖିଲେ। ଓକେ,